ଦେବହରି, ସମାନ ସ୍ଥିତି ସବୁଠି ଦେଖିବାକୁ ମିଳୁଛି ଯେ ଭ୍ୟାକ୍ସିନ୍ ଯେହେତୁ ପର୍ଯ୍ୟାପ୍ତ ପରିମାଣରେ ଏବେ ମହଜୁଦ ନାହିଁ, ଭ୍ୟାକ୍ସିନେସନ୍ ବି କରାଯାଇପାରୁନି ବା ଭ୍ୟାକ୍ସିନେସନ୍ ପ୍ରକ୍ରିୟାରେ ଲୋକ ସାମିଲ ହୋଇପାରୁନାହାନ୍ତି। ବର୍ତ୍ତମାନ ସ୍ଥିତି କ'ଣ ରହିଛି ବ୍ରହ୍ମପୁରରେ?
ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ କରୋନାକୁ ମୁକାବିଲା କରିବା ପାଇଁ ଏକମାତ୍ର ଅସ୍ତ୍ର ହେଉଛି ଭ୍ୟାକ୍ସିନ୍। ତେଣୁକରି ବର୍ତ୍ତମାନ ଦେଖିବାକୁ ଗଲେ ଭ୍ୟାକ୍ସିନ୍ର ମରୁଡ଼ି ଯେହେତୁ ରହିଛି ଏବଂ ଗଞ୍ଜାମ ଜିଲ୍ଲା ମଧ୍ୟ ଯଦି କଥା କହିବି, ଆଜି 15ଟା ଜିଲ୍ଲାରେ ମଧ୍ୟ ଭ୍ୟାକ୍ସିନ୍ କାରଣ ପୁରା ସମ୍ପୂର୍ଣ୍ଣ କୋଭିଡ଼ ଟୀକାକରଣ ଯେଉଁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଛି। ମୁଁ ବର୍ତ୍ତମାନ ଏବେ ଗିରି ରୋଡ଼ ଯେଉଁ କୋଭିଡ଼ ସେଣ୍ଟର ଅଛି, ଦେଖିବେ ଏପଟେ ପୁରା ଖାଁ ଖାଁ ରହିଛି, ପୁରା ଯେଉଁଠିକି ଗହଳି ଚହଳି ଲାଗି ରହିବା କଥା। କାହିଁକିନା ଭ୍ୟାକ୍ସିନ୍ ଅଭାବ ଯୋଗୁଁ ବର୍ତ୍ତମାନ ଏବେ ଟୀକାକରଣ ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି ଗଞ୍ଜାମ ଜିଲ୍ଲାରେ। କେବଳ ବ୍ରହ୍ମପୁର ସହର ନୁହଁ, ଗଞ୍ଜାମ ଜିଲ୍ଲାର ସବୁ ଜାଗାରେ ଟୀକାକରଣ ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଏପଟେ କୋଭାକ୍ସିନ୍ ମଧ୍ୟ ଟୀକା ମଧ୍ୟ ଆସି ପହଞ୍ଚି ସାରିଲାଣି। ଶୁକ୍ରବାର ଦିନ ପହଞ୍ଚାଇଥିବା ଯାହା ସୂଚନା ଦେଇଛନ୍ତି ଜିଲ୍ଲା ପ୍ରଶାସନ ଏବଂ 1 ଲକ୍ଷଠୁ ଅଧିକ ଆସି ଟୀକା ବସି ପହଞ୍ଚି ସାରିଛି ଏବଂ ଆସନ୍ତା ସୋମବାର ଠାରୁ ଦିଆଯିବ ବୋଲି ଯାହା ସୂଚନା ଜିଲ୍ଲା ପ୍ରଶାସନ ଦେଉଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ଟୀକାକରଣ ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି ଏବଂ ଟୀକାର ଅଭାବ ବି ରହିଛି, ତ ନିହାତି ଭାବରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ରହିଛି। ଏବଂ ଲୋକମାନେ ବର୍ତ୍ତମାନ ଯେଉଁ ସଚେତନ ଯେଉଁଭଳି ଭାବରେ ରାଜ୍ୟ ସରକାର ଏବଂ ଯେଉଁ ବିଭିନ୍ନ ମାଧ୍ୟମରେ ଯେଉଁ ସଚେତନ ଲୋକଙ୍କୁ କରୁଛନ୍ତି, ଲୋକ ପ୍ରଥମେ ଭୟ କରୁଥିଲେ କିନ୍ତୁ ଟୀକା ଦେବାକୁ ନାରାଜ ଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଇକରି ଯେ ରାଜ୍ୟ ସରକାର ଯେଉଁଭଳି ଭାବରେ ଲୋକମାନଙ୍କୁ ବୁଝାସୁଝା କଲେ ଏବଂ ଲୋକମାନଙ୍କୁ ଆକୃଷ୍ଟ କଲେ, ଟୀକା କେମିତି କ'ଣ ତାର ଉପକାରିତା କ'ଣ ରହିଛି, ତେଣୁ ବର୍ତ୍ତମାନ ଲୋକମାନଙ୍କର ମଧ୍ୟରେ ଆଗ୍ରହ ସୃଷ୍ଟି ହୋଇଛି ଏବଂ ସ୍ୱତଃସ୍ଫୂର୍ତ୍ତ ଭାବେ ଅନେକ ଲୋକମାନେ ପୁରା ଆସିକରି ଟୀକା କେନ୍ଦ୍ରରେ ଭିଡ଼ ଜମାଉଛନ୍ତି ଏବଂ ଟୀକା ନେବା ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଏପଟେ ଯେହେତୁ କେନ୍ଦ୍ର ସରକାରଙ୍କର ଅବହେଳା ଯୋଗୁଁ ଯେଉଁଭଳି ଭାବରେ ଟୀକା ମିଳିପାରୁନାହିଁ ପର୍ଯ୍ୟାପ୍ତ ପରିମାଣ, ତେଣୁକରି ବର୍ତ୍ତମାନ ଏବେ ଟୀକାକରଣ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ତେଣୁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ମଧ୍ୟ କେନ୍ଦ୍ରକୁ ଚିଠି ଦେଇଛନ୍ତି ଏବଂ ତୁରନ୍ତ କେମିତି ଦିଆଯିବ ବୋଲି, ଟୀକା କେମିତି ତୁରନ୍ତ କାର୍ଯ୍ୟକାରୀ ହେବ, ଟୀକାକରଣ କାର୍ଯ୍ୟକାରୀ ହେବ, ସେ ନେଇକରି ବ୍ୟବସ୍ଥା କରିବା ଆବଶ୍ୟକ ରହିଛି। କାହିଁକିନା ଲୋକମାନେ ସଦାବେଳେ ଯେଉଁ ଯେଉଁ ସେଣ୍ଟର ଗୁଡ଼ିକ ଟୀକା ଦିଆଯାଉଛି, ସେ ସେଣ୍ଟର ଗୁଡ଼ିକୁ ସକାଳୁ ସକାଳୁ ଯେଉଁମାନେ ଜାଣିପାରୁନାହାନ୍ତି ସେମାନେ ଆସୁଛନ୍ତି, ଭିଡ଼ ଜମାଉଛନ୍ତି ଏବଂ ନିରାଶ ହୋଇକରି ମଧ୍ୟ ଘରକୁ ଫେରୁଛନ୍ତି। ନିହାତି ଭାବରେ ଯେଉଁ ଯେମିତି ଆଗରୁ କହୁଥିଲି ଯେ କୋଭିଡ଼କୁ ଯେଉଁଭଳି ଭାବରେ କରୋନାକୁ ମୁକାବିଲା କରିବା ପାଇଁ ଏକମାତ୍ର ଅସ୍ତ୍ର ହେଉଛି ଟୀକା, ତେଣୁକରି ତାକୁ ବର୍ତ୍ତମାନ ଏବେ ଦେବା ଆବଶ୍ୟକ ରହିଛି ଏବଂ ଲୋକମାନଙ୍କ ମଧ୍ୟରେ ଯେଉଁ ସଚେତନତା ବୃଦ୍ଧି ପାଇଛି ଏବଂ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଯେଉଁ ଆସୁଛନ୍ତି। କିନ୍ତୁ ଯେହେତୁ ଏବେ ଟୀକାକରଣ ପୁରା ସମ୍ପୂର୍ଣ୍ଣ ଭାବରେ ଜିଲ୍ଲାରେ ବନ୍ଦ ରହିଛି, ତେଣୁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ହେଇଛି ଏବଂ ସମସ୍ତେ ଅନୁରୋଧ କରୁଛନ୍ତି ତୁରନ୍ତ ଟୀକା ଆସୁ। କିନ୍ତୁ ତୁରନ୍ତ ଏବଂ 1 ଲକ୍ଷରୁ ଉର୍ଦ୍ଧ୍ୱ ଟୀକା ଆସି ମଧ୍ୟ ଜିଲ୍ଲାରେ ପହଞ୍ଚେ ଏବଂ ଜିଲ୍ଲାରେ ଆସନ୍ତା ସୋମବାର ଠାରୁ ଏହି ଟୀକା ଦିଆଯିବ ମଧ୍ୟ ଯାହା ସୂଚନା ମିଳୁଥିଲା। ତେଣୁ ତୁରନ୍ତ କେମିତି ସେ ଟୀକା ଦିଆଯିବ ସେ ନେଇକରି ଜିଲ୍ଲା ପ୍ରଶାସନ ପୁରା ସମସ୍ତ ପ୍ରକାର
ନିଶ୍ଚିତ ଭାବରେ ତୁରନ୍ତ ଟିକାକରଣର ପ୍ରକ୍ରିୟା ଆରମ୍ଭ ହେବା ଆବଶ୍ୟକ ରହୁଛି, କାରଣ ଯଦି ସଂକ୍ରମଣକୁ କମ୍ କରିବାର ଅଛି, ଅର୍ଥାତ୍ ଏ ସଂକ୍ରମଣର ଚେନ୍ରେ ବ୍ରେକ୍ ଦେବାର ଅଛି, ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଟିକାର। ତେଣୁକରି ଟୀକା ମଜୁଦ ରହିବା ଦରକାର ଆବଶ୍ୟକ ପରିମାଣରେ। ଯେହେତୁ ଆବଶ୍ୟକ ପରିମାଣରେ ବର୍ତ୍ତମାନ ଟୀକା ମଜୁଦ ନାହିଁ, 15ଟି ଜିଲ୍ଲାରେ ଏବେ ଟୀକାକରଣ ବନ୍ଦ ରହିଥିବାର ଦୃଶ୍ୟ ଆମେ ଦେଖୁଥିଲୁ ଯେ କିଭଳି ବ୍ରହ୍ମପୁରର ସ୍ଥିତି କ'ଣ ରହିଛି ଏବଂ।